Hi, hello friend, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ସକାଳ 7ଟା ହେଲାଣି ଆଉ ମୋର ତ ଘର ସଫା, କିଚେନ୍ ରୋଷେଇ ହେଇକି ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ତ ଏବେ ବହୁତ ଟାଣ ଖରା ବାହାରି ପଡ଼ିଲାଣି। ବହୁତ ଦିନ ହେଲାଣି ଏଠି ବର୍ଷା ହେଉଥିଲା ବହୁତ, 8 ଦିନ ହେଇଗଲାଣି ଆଉ ହେଇଗଲାଣି 20 ଦିନ ମୌସମ ଖରାପ ଥିଲା, ଥଣ୍ଡା ଭଳିଆ ପୁରା ଥଣ୍ଡା। ଆଉ 8 ଦିନ ହେଲାଣି ଖୁବ୍ ଜୋର ବର୍ଷା ତ ବହୁତ ଚାଲିଥିଲା। ତ ଏବେ ବି ମୌସମ ଥଣ୍ଡା ଅଛି। ସକାଳୁ ସକାଳୁ ଟାଣ ଖରା କିନ୍ତୁ ବାହାରି ପଡ଼ିଲାଣି ଏଠି 7ଟାରୁ। ଆଗରୁ 15 ଦିନ ହେଇଗଲାଣି ଖରା ଫରା ବାହାରି ନଥିଲା ଆଉ ପୁରା ମୌସମ ବଢ଼ିଆ ଥିଲା, ଥଣ୍ଡା। ଏବେ ବି ଥଣ୍ଡା ଅଛି। ଖାଲି ଖରା ସକାଳୁ ସକାଳୁ ବହୁତ ଦିନ ଦେଖିନଥିଲି, ସକାଳୁ ସକାଳୁ ଖରା ହେଇସାରିଲାଣି। ତ ଚାଲନ୍ତୁ ଏବେ ଯିବା। ଆପଣ ଜାଣିଛନ୍ତି ଫ୍ରୁଟ୍ରେ ଆଜିକାଲି କେତେ କେମିକାଲ ମିଶାଉଛନ୍ତି। ତ ଆମ୍ବ ଥିଲା, ତ ଆମ୍ବକୁ ଭିଜେଇକି ରଖିଦେବା। ତ ଜାଣିଛନ୍ତି ଆଜିକାଲି ଫ୍ରୁଟ୍ରେ, ଫଳରେ, ସବୁ ଜିନିଷରେ କେମିକାଲ ମିଶୁଛି। ଆଉ ଫଳକୁ ପଚିବା ପାଇଁ କେତେ କ'ଣ କେମିକାଲ। ସେଇଥିପାଇଁ ସବୁବେଳେ ଫଳକୁ ମୁଁ 4-5 ଘଣ୍ଟା ପାଣିରେ ଭିଜେଇକି ରଖିଦିଏ, ତାପରେ ଫ୍ରିଜରେ ମୁଁ ରଖେ। ନହେଲେ ବାହାରେ ମୁଁ ରଖିଥାଏ, ଏମିତି ଫ୍ରିଜରେ ରଖେ ନା। ତ ଏଇଟା ହେଇଗଲାଣି ବହୁତ ସମୟ। କାଲି ସନ୍ଧ୍ୟାବେଳୁ ଆସିଥିଲା ଆମ୍ବ। ତ ଆମ୍ବକୁ ମୁଁ ଧୋଇ ପାରିନି, ପାଣିରେ ଭିଜେଇ ପାରିନି, ତ ସେଥିପାଇଁ ରଖିନଥିଲି। ତ ଚାଲନ୍ତୁ ପାଣିରେ ଭିଜେଇକି ରଖିଦେବି ଗୋଟେ 3-4 ଘଣ୍ଟା ପର୍ଯ୍ୟନ୍ତ। ତ 3-4 ଘଣ୍ଟା ପାଣିରେ ଆମ୍ବକୁ ଭିଜେଇକି ରଖିଦେଲେ ତା'ର ସବୁ ମାତ୍ରାରେ ତ କେମିକାଲ ଆମେ ବାହାର କରିପାରିବାନି, କିନ୍ତୁ କିଛି ମାତ୍ରାରେ ତ ବାହାରିଯିବ। ଏମିତି ମୁଁ 3-4 ଘଣ୍ଟା ସବୁ ଫଳକୁ ଭିଜେଇକି ରଖିଦିଏ। ତରଭୁଜ ଫରଭୁଜ ଯାହା ଆଣେ ଡାଇରେକ୍ଟ ଖାଉନା କେବେ ଫଳ। ଏମିତି ଭିଜେଇ ସାରିଲା ପରେ 3-4 ଘଣ୍ଟା ପରେ ବାହାରିକି ଶୁଖି ସାରିଲା ପରେ ଫ୍ରିଜକୁ ଯାଏ।
जाओ, तुम भी लड़ो।
जाओ जाओ, आप भी जाओ।
डर गए।
जाओ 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 जाओ।
और जैसे मीठे चावल भी, मैं चावल को उबाल
देख देख देख।
पहले
कह रहे मुझे तो भाई चाहिए और क्या कह रही थी, कुछ और कह रही थी।
पापा को बेटी चाहिए।
कह रहे इनको कल बता रही थी, कह रहे कि मैं बहुत टेंशन में हूँ। ये कह रहे क्यों? ये बाइक उधर गए थे ना जेडवान की तरफ, बाइक से लेके आए थे दोनों को कल या परसों। बोली कि वो बोल रही मुझे टेंशन हो गई कि मेरी मम्मी जाने वाली है, मेरी पढ़ाई खराब हो जाएगी उधर जाके, वो गाँव में मेरी एडमिशन करा देगी।
हाँ।
ऐसे ऐसे बोल रही। अरे चोट लग जाएगा, उसको पकड़ो।
पढ़ाई के चक्कर में इसलिए मैं इतना जा रही हूँ, क्योंकि दोनों तरफ की पढ़ाई खराब हो जाएगी।
हाँ।
हाँ, लैंग्वेज से पता चलता है।
कुछ भी नहीं हुआ है, थोड़ा सा रेड हुआ है। जब फटेगा तो अपना खाने के लिए मिल भी जाएगा मेरा।
कच्ची है ना। कच्ची चमड़ी है ना, इसलिए कच्ची चमड़ी में मतलब वो निकल जाती है। वो एक दिन उसको लगी थी, बहुत जोर की लगी थी यहाँ पे, मतलब इतना बड़ा निकल गया।
लग रहा है धीरे ही लगा।
ऐसे उसको चोट लगेगा, लग जाएगा उसको, लेके आओ।
इसके पीछे मत दौड़ो आप।
हाँ। ତ ଗୁଲୁ ବହୁତ ଜିଦ୍ଦି କରୁଥିଲା ପାପା ନେବେ ବୋଲି ଡ୍ୟୁଟିରୁ ଆସିକି, ତା ବାପା ନେଇକି ଆସୁଛନ୍ତି ତାକୁ ଡ୍ୟୁଟିରୁ। ଆରୁ ଗୁଲୁ, ତୁ ବହୁତ ଜିଦ୍ଦି କରୁନୁ, ମାଡ଼ ଖାଉ। ତ ପାପା ଥକିକି ଆସିଛନ୍ତି, ବାପା ନ କାଖେଇଲେ ହବନି। ଚାଲ ଚାଲ।
ଚାଲିଲା କେମିତି ରେ?
ଫ୍ୟାନ୍ର କମ୍ପ୍ଲେନ୍ ଡାଲା ହେଇଥିଲା, ଆସି ବନେଇ ଯାଇଛି।